Hello everyone, welcome to Sangeeta Education. ତ ଫାଇନାଲି ଦଶମ ଶ୍ରେଣୀର ମାଟ୍ରିକ ପରୀକ୍ଷାର ଡେଟ୍ ଆସିସାରିଛି। ଯାହା ବି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି ପରୀକ୍ଷାକୁ ନେଇକି, ବୋର୍ଡ଼ ପରୀକ୍ଷାକୁ ନେଇକି ଯାହା ବି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି, ଏ ଭିଡ଼ିଓରେ ଆମେ ଆଗକୁ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ, ଆଉ ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା। ତ ମାଟ୍ରିକ ପରୀକ୍ଷା ଫେବୃଆରୀ 19ରୁ ଆରମ୍ଭ ହୋଇଯାଉଛି। 2025-26 ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ବା ମାଟ୍ରିକ ପରୀକ୍ଷା ଆସନ୍ତା ଫେବୃଆରୀ ମାସ 19 ତାରିଖରୁ ଆରମ୍ଭ ହେବ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ପରିଚାଳନାରେ 11 ଦିନ ଧରି ହେବାକୁ ଥିବା ଏହି ପରୀକ୍ଷା ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ। ତ ଫେବୃଆରୀ 19ରୁ ଆରମ୍ଭ ହେଉଛି, ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ମୋଟ 5,60,512 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି। ପ୍ରତି ସିଟ୍ରେ ପରୀକ୍ଷା ସକାଳ 9ଟାରେ ଆରମ୍ଭ ହୋଇ ଦିନ 11ଟା 30ରେ ସରିବ। ସବୁଥରକ ଭଳି ପରୀକ୍ଷାର୍ଥୀଙ୍କୁ ଗଣିତ ପରୀକ୍ଷା ଦିନ ଅତିରିକ୍ତ 15 ମିନିଟ୍ ଦିଆଯିବ ବୋଲି ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି। ବୋର୍ଡ଼ ତରଫରୁ ପରୀକ୍ଷା ସୂଚୀ ମଧ୍ୟ ପ୍ରକାଶ ପାଇଛି। ମାଟ୍ରିକ ପରୀକ୍ଷା ସହ ସଂସ୍କୃତ ମାଧ୍ୟମ SOS ବା ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ଏକା ସଙ୍ଗେ ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ। ଏଥିପାଇଁ 3000ରୁ ଅଧିକ ପରୀକ୍ଷା କେନ୍ଦ୍ର କରାଯାଇଛି। ପ୍ରଶ୍ନପତ୍ର ସୁରକ୍ଷିତ ରଖିବାକୁ 313ଟି ନୋଡାଲ ସେଣ୍ଟର ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଗତ ବର୍ଷ ଭଳି ପ୍ରଶ୍ନପତ୍ରରେ ୱାଟର ମାର୍କିଂ ଓ QR code ବ୍ୟବସ୍ଥା ରହିବ, ଯାହାଫଳରେ କି ପ୍ରଶ୍ନପତ୍ର ଭାଇରାଲକୁ ରୋକାଯାଇପାରିବ। ଯଦି ପ୍ରଶ୍ନପତ୍ର ଭାଇରାଲ ହୁଏ, ତେବେ କେଉଁ ନିର୍ଦ୍ଦିଷ୍ଟ ପଏଣ୍ଟ ବା ସ୍ଥାନ ବା କେନ୍ଦ୍ରରୁ ହୋଇଛି, ତାହା ଏଥିରେ ଜଣାପଡ଼ିବ। ପରୀକ୍ଷା କେନ୍ଦ୍ର ପ୍ରଶ୍ନପତ୍ର ରହୁଥିବା ନୋଡାଲ ସେଣ୍ଟରରେ CCTV camera ଲଗାଯିବ। ତ CCTV camera ଲଗାଯିବା ବ୍ୟବସ୍ଥା କରାଯିବ। ସମ୍ବେଦନଶୀଳ ସେଣ୍ଟରଗୁଡ଼ିକରେ live streaming, AI artificial intelligence surveillance କରାଯିବାକୁ ଯୋଜନା କରାଯାଉଛି। ପରୀକ୍ଷା କେନ୍ଦ୍ର ପରିଚାଳନା କରିବାକୁ କମାଣ୍ଡ ମନିଟରିଂ ସିଷ୍ଟମକୁ ସକ୍ରିୟ କରାଯିବ। ଗୋଟିଏ ସେଣ୍ଟରରେ ସବୁ CCTV, AI surveillance ଓ ଲାଇଭ୍ ଷ୍ଟ୍ରିମିଂ ପରିଚାଳନା କରାଯିବ। ଏଥିପାଇଁ ବୋର୍ଡ଼ ତରଫରୁ ଜଣେ ଅଧିକାରୀ ଓ ସ୍ୱତନ୍ତ୍ର ବୈଷୟିକ ଟିମ୍ ନିୟୋଜନ କରାଯାଇଛି। ପରୀକ୍ଷାକୁ ଆଉ ପ୍ରାୟ ଅଢ଼େଇ ମାସ ବାକି ଥିବାବେଳେ ପ୍ରଶ୍ନପତ୍ରର ଫର୍ମାଟ୍ କ'ଣ ରହିବ, ତା'ର ସୂଚନା ବୋର୍ଡ଼ ତରଫରୁ ୱେବସାଇଟ୍ରେ ଉପଲବ୍ଧ ହେବ। ତାପରେ ଏଠି ଲେଖା ହେଇଛି ଦେଖନ୍ତୁ, ମାର୍ଚ୍ଚ 2ରେ ସରିବ ପରୀକ୍ଷା, ଫେବୃଆରୀ 19ରୁ ଆରମ୍ଭ ହୋଇକି। ତାପରେ ସକାଳ 9ଟାରୁ ଆରମ୍ଭ ହେବ ପରୀକ୍ଷା। ତାପରେ ଫର୍ମ ପୂରଣ କରିଛନ୍ତି 5,60,512 ଜଣ ଛାତ୍ରଛାତ୍ରୀ। 313 ନୋଡାଲ ସେଣ୍ଟର ଅଛି ଏବଂ 3000ରୁ ଅଧିକ ପରୀକ୍ଷା କେନ୍ଦ୍ର ଅଛି। ଗତ ବର୍ଷ ଭଳି ପ୍ରଶ୍ନପତ୍ରରେ ରହିବ ୱାଟର ମାର୍କିଂ ଏବଂ QR code. 50 ମାର୍କର ସବଜେକ୍ଟିଭ ରହିବ ଏବଂ 50 ମାର୍କର ଅବଜେକ୍ଟିଭ ରହିବ। ଅବଜେକ୍ଟିଭ ପ୍ରଶ୍ନ ଉତ୍ତର OMR ଉତ୍ତର ଖାତାରେ ଏବଂ ସବଜେକ୍ଟିଭ ପ୍ରଶ୍ନପତ୍ର ଉତ୍ତର ପ୍ରଶ୍ନ ସଂଲଗ୍ନ ଉତ୍ତର ଖାତାରେ ଦେବାକୁ ହେବ। ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ପରୀକ୍ଷାର୍ଥୀମାନେ ଆଗାମୀ 2 ମାସ ଭିତରେ ପରୀକ୍ଷା ବ୍ୟବସ୍ଥା ସମ୍ପର୍କରେ ଅଭ୍ୟସ୍ତ ହେବାକୁ ସଭାପତି ଶ୍ରୀ ତରାଇ କହିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ସ୍ତରରେ ପରୀକ୍ଷା ପରିଚାଳନା କରିବାକୁ ବୋର୍ଡ଼ ତରଫରୁ ରାଜ୍ୟ ସରକାରଙ୍କୁ ଏକ ସ୍ୱତନ୍ତ୍ର ଅନୁରୋଧ କରାଯାଇଛି। ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବେ ମାଟ୍ରିକ ପରୀକ୍ଷା ପରିଚାଳନା ଦାୟିତ୍ୱ ପ୍ରଦାନ କରାଯାଉ, ଯାହାଫଳରେ ବୋର୍ଡ଼ ଓ ଜିଲ୍ଲା ସ୍ତରରେ ସିଙ୍ଗଲ ପଏଣ୍ଟରେ ସମନ୍ୱୟ ରକ୍ଷା କରାଯାଇପାରିବ। ଅନ୍ୟପକ୍ଷରେ ପରୀକ୍ଷା ପରିଚାଳନାକୁ ଆହୁରି ସୁରକ୍ଷିତ କରିବାକୁ ପ୍ରଶ୍ନପତ୍ର ପରିବହନ ବ୍ୟବସ୍ଥା ଓ ପ୍ରିଣ୍ଟିଂ ଫାର୍ମରେ ସୁରକ୍ଷା ବଢ଼ାଇବାକୁ ଯୋଜନା ଚାଲିଛି। ଏ ବାବଦରେ ରାଜ୍ୟ ସରକାରଙ୍କଠାରୁ ଅନୁମତି ନେବା ପରେ ଯୋଜନା ଘୋଷଣା କରାଯିବ ବୋଲି ଶ୍ରୀ ତରାଇ ପ୍ରକାଶ କହିଛନ୍ତି। ତାପରେ ଏଠି ରହିଛି ଦେଖନ୍ତୁ, କେଉଁ ଦିନ କ'ଣ କ'ଣ ସବୁ ଏକ୍ଜାମ୍ ହେବ। ଫେବୃଆରୀ 19ରେ ଆରମ୍ଭ ହୋଇଯାଉଛି ମାଟ୍ରିକ ପରୀକ୍ଷା। ପ୍ରଥମ ଦିନ ଅଛି ପ୍ରଥମ ଭାଷା ଓଡ଼ିଆ ଏବଂ 21ରେ ଅଛି ଦ୍ୱିତୀୟ ଭାଷା ବା ଇଂରାଜୀ ଏବଂ 23ରେ ଅଛି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ସାଂସ୍କ୍ରିଟ। ତାପରେ 25ରେ ଅଛି ସାଧାରଣ ବିଜ୍ଞାନ, 27ରେ ଅଛି ସାମାଜିକ ବିଜ୍ଞାନ ଏବଂ ଲାଷ୍ଟ ମାର୍ଚ୍ଚ 2 ତାରିଖ ଦିନ ଅଛି ଗଣିତ।
ତ ଏତିକି ଥିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ମାଟ୍ରିକ ପରୀକ୍ଷା କେଉଁ ଦିନ ହେବ, କେଉଁ ଦିନ ସରିବ ଏବଂ କେଉଁ ଦିନ କ'ଣ କ'ଣ ସବୁ ଏକ୍ଜାମ୍ ଅଛି କେଉଁ ସବଜେକ୍ଟର, ଏ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଦେଲି। ବର୍ତ୍ତମାନ ଆପଣମାନେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।